ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପରିବା ଖେଚୁଡ଼ି ବନେଇକି ଦେଖେଇବି। ସେଥିପାଇଁ ମୁଁ ନେଇଯାଇଛି ଭାଜିକି ରଖିଥିବା ମୁଗ ଡାଲି, ବୁଟ ଡାଲି ଏବଂ ଚାଉଳ। ଦେଖନ୍ତୁ, ଚାଉଳ ମୁଁ ଗୋଟେ ଗ୍ଲାସ୍ ନେଇଛି, ତା ସହିତ ମୁଗ ଡାଲି ଏବଂ ହରଡ଼ ଡାଲି ମଧ୍ୟ ଗୋଟେ ଗ୍ଲାସ୍ ନେଇଛି। କିଛି ପରିବା ନେଇଛି, କଖାରୁ, କାଙ୍କଣ, ଆଳୁ, ବାଇଗଣ, କଞ୍ଚା କଦଳୀ ଯାହାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି, ଅମୃତଭଣ୍ଡା, ତିନୋଟି କଞ୍ଚା ଲଙ୍କା, କିଛି ଝୁଡ଼ଙ୍ଗ, ବିଟ୍, ଗାଜର ଏବଂ ଆଳୁ। ଦେଖନ୍ତୁ, ମୁଗ ଡାଲି ଏବଂ ବୁଟ ଡାଲିକି ମୁଁ ବତୁରେଇ ନେଇଛି। ଏବେ ହଳଦୀ ଲୁଣ ମଧ୍ୟ ନେଇଯାଇଛି। ଏବେ ମୁଁ ପ୍ରେସରରେ ଦେଇଦେଉଛି ଭାଜିକି ରଖିଥିବା ମୁଗ ଡାଲି। ତାକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଦେଇଦେଉଛି ବୁଟ ଡାଲି। ଚାଉଳର ମାତ୍ରା ଯେତିକି ନେବେ ସେତିକି ଡାଲି ମଧ୍ୟ ନେବେ। ଏବେ ମୁଁ ବତୁରେଇ ରଖିଥିବା ଚାଉଳ ମଧ୍ୟ ଦେଇଦେଉଛି। ଚାଉଳକୁ ମୁଁ 2-3 ଥର ଧୋଇ ନେଇଛି ପରିଷ୍କାର ଭାବରେ। ଏବେ ମୁଁ ତା ଦେହରେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲୁଣ। ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଇଦେଉଛି ଅଦା କୋରା। ଦେଖନ୍ତୁ, ଡାଲି ଅଧା ଅଧା ସିଝି ଆସିଲାଣି। ଏବେ ତା ଦେହରେ ଦେଇଦେଉଛି ପରିବା। ପ୍ରଥମେ ମୁଁ ଦେଇଦେଲି କଖାରୁ, କାଙ୍କଣ ଏବଂ ତାପରେ ପରେ ଦେଇଦେବି କଟା ହୋଇଯାଇଥିବା ଆଳୁ, ଅମୃତଭଣ୍ଡା, ଗାଜର, ବିଟ୍ ଏବଂ ଝୁଡ଼ଙ୍ଗ। ଦେଖନ୍ତୁ, ଡାଲି ଅଧା ସିଝା ହେଲା ପରେ ଏବେ ମୁଁ ପରିବା ଆଡ଼୍ କରିନେଇଛି। ଏବେ ଦେଇଦେଉଛି କଦଳୀ, ଯାହାକୁ କି ମୁଁ କାଟିକିନି ହଳଦୀ ପାଣିରେ ପକାଇ ଦେଇଥିଲି, କାହିଁକିନା ଏହା କଳା ପଡ଼ିଯାଏ କଦଳୀ କାଟିଲା ପରେ। ଏବେ ମୁଁ ଦେଇଦେଉଛି ବାଇଗଣ। ଏ ପରିବା ମିଶା ଖେଚୁଡ଼ି ହିଁ ଓଷା ବାରରେ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଏବେ ପରିବା ପାଇଁ ଦେଇଦେଉଛି ଅଧା ଚାମଚ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ। ବିନା ପିଆଜ ରସୁଣରେ ପ୍ରସ୍ତୁତ ପ୍ରଣାଳୀ ଏ ଖେଚୁଡ଼ିଟି ଆପଣଙ୍କୁ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଓଷା ବାରରେ ଏଇଭଳି ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଆ ସାଙ୍ଗରେ ଆପଣ ଦହି ନେଇକି ଖାଇପାରିବେ, କୌଣସି ତରକାରୀ ହିଁ ଦରକାର ପଡ଼ିବ ନାହିଁ, ଯେହେତୁ ସବୁ ପ୍ରକାର ପରିବା ଆମେ ଆ ଦେହରେ ଆଡ଼୍ କରିଛେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଖେଚୁଡ଼ି ପାଇଁ ମୁଁ ନେଇଯାଉଛି ଗୋଟେ କଡ଼େଇ, ତା ଦେହରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। ଘିଅଟି ଗରମ ହୋଇଗଲାଣି। ଏବେ ମୁଁ ତା ଦେହରେ ଦେଇଦେଉଛି 2ଟି 3ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଏବଂ କିଛି ଫୁଟଣ ଏବଂ ଭୃସଙ୍ଗ ପତ୍ର। ତାକୁ ଏବେ ମୁଁ ଖେଚୁଡ଼ି ମଧ୍ୟରେ ଦେଇଦେଲି। ଏବେ ପ୍ରସ୍ତୁତ ହେଇଯାଇଛି ଖେଚୁଡ଼ି। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଖେଚୁଡ଼ି, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଖେଚୁଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। କେତେ ସୁନ୍ଦର ଭାବରେ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ତା ଦେହରେ ମୁଁ ନେଇଯାଇଛି ଦହି। ଦହିରେ ମୁଁ କିଛି ନଡ଼ିଆ ଆଡ଼୍ କରିଦେଇଛି। ଏବେ ଦେଇଦେଉଛି ଟିକେ ଚିନି ଏବଂ ଦହିଟାକୁ ମଧ୍ୟ ମୁଁ ବଘାରି ନେଇଛି। ଏଇ ଦହି ବଘରା ସହିତ ଖେଚୁଡ଼ି ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ, ଦହି ପାଚେଡ଼ି। ଦେଖନ୍ତୁ, ଏବେ ଧନିଆ ପତ୍ର ନେଇକି ମୁଁ ସଜେଇ ନେଇଛି ଖେଚୁଡ଼ିଟିକୁ। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ପ୍ରଣାଳୀ ଖେଚୁଡ଼ି। ଧନ୍ୟବାଦ, ନମସ୍କାର।